ସେମାନେ କ'ଣ ପ୍ରମାଣ କରିବାକୁ ଚାହାନ୍ତି? ପିପିଲିରେ ଅଧିକା ମଦୁଆ, ଏଠି ମଦ ଦୋକାନ ଯେତେ କଲେ ସେତେ ଭଲ ଚାଲିବ, ଏଇଆ ପ୍ରମାଣ କରି ପିପିଲି ଲୋକଙ୍କୁ ମଦୁଆ କରିବା ପାଇଁ ଚାହୁଁଛନ୍ତି। ତାମାନେ ପିପିଲି ଜନସାଧାରଣଙ୍କୁ ମଧ୍ୟ ସେ ଅପମାନ କରୁଛନ୍ତି। ଇନଡାଇରେକ୍ଟ କହିବାକୁ ଗଲେ ପିପିଲିରେ କ'ଣ ତାଙ୍କ ସେ ଯେଉଁ ଅଛନ୍ତି SP ଅତିରିକ୍ତ ବିଭାଗର, ତାଙ୍କ ଘର କେଉଁଠି ହୋଇଥିବ, ତାଙ୍କ ଘର ଆଗରେ ସେ ମଦ ଦୋକାନ କରନ୍ତୁ।
ପିପିଲି ବାଇପାସରେ ଯେଉଁ ନୂତନ ମଦ ଦୋକାନଟି ବା ବାରଟି ଖୋଲା ହେଉଛି, ଏହାକୁ ବିରୋଧ କରି ଆମେ ସଂଗଠନ ତରଫରୁ ପ୍ରାୟ 1000 ଦସ୍ତଖତ ଲୋକଙ୍କର ଦସ୍ତଖତରେ ଆମେ ପୁରୀ ଏକ୍ସାଇଜ୍ ଅଫିସର ଏସ୍ପିଙ୍କୁ ଗୋଟେ ଲେଟର କରିଥିଲୁ ଏଇଟା ବନ୍ଦ କରିବା ପାଇଁ। ଏବଂ ଗତ କିଛି ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମଧ୍ୟ ଖବର ଦେଇଥିଲୁ ଯେ ଏଟାକୁ ବନ୍ଦ କରାଯାଉ ବୋଲି। ଏହି ବାବଦରେ ଆମେ ଗତକାଲି ପଚାରିବା ପାଇଁ ଯାଇଥିଲୁ, ଯେଉଁ ଅଛନ୍ତି ଏକ୍ସାଇଜ୍ ଅଫିସର SP Jagdish Samal, ତାଙ୍କୁ ପଚାରିବା ପାଇଁ ଯାଇଥିଲୁ ଯେ ଆମ ଯେଉଁ ଲେଟର କରିଥିଲୁ ତାପରେ ଆପଣ କ'ଣ ଆକ୍ସନ୍ ନେଇଛନ୍ତି। କିନ୍ତୁ ସେ କ'ଣ ଆକ୍ସନ୍ ନେଇଛନ୍ତି ତ କହିବା ବଦଳରେ ଆମକୁ ବିଭିନ୍ନ ମାନେ ଉଚ୍ଚ ସ୍ୱରରେ, ତମେ ଦଳିତ ମହିଳା, ତମେ ଦଳିତ ମହିଳାମାନେ ଏଠି କାହିଁକି ବିରୋଧ କରୁଛ, ସେଠି ମଦ ଦୋକାନ ହେବ, ତମେ କ'ଣ କରିପାରିବ ଆମର, ମାନେ ଏଇ ଟାଇପ୍ର ବ୍ୟବହାର ଆମକୁ କଲେ। ଗୋଟେ ସାଧାରଣ ଲୋକ ଯେଉଁଭଳି ଭାବରେ ବ୍ୟବହାର ପାଇବା କଥା ତାଙ୍କଠାରୁ, ସେଠି ଆମେ ସେ ତାଙ୍କଠୁ ସେଇଟା ଆମେ କେବେ ଆଶା କରିନଥିଲୁ। ଏବଂ ସେମାନେ ସେ ଆମ ଭଳି ମହିଳାଙ୍କୁ ତାଙ୍କ କାର୍ଯ୍ୟାଳୟ ଭିତରେ ଏଭଳି ବ୍ୟବହାର କରୁଛନ୍ତି, ମାନେ ନିରୀହ ଜନସାଧାରଣଙ୍କୁ ସେମାନେ କିଭଳି ବ୍ୟବହାର କରୁଥିବେ। ତେଣୁକରି ତାଙ୍କର ଏଇ ଯେଉଁ କାର୍ଯ୍ୟକଳାପ ବିଷୟରେ ଆମେ ସେଠୁ ଆସି ପୁରୀ ଆରକ୍ଷୀ ଅଧିକାରୀଙ୍କୁ ଜଣାଇଥିଲୁ, ଜିଲ୍ଲାପାଳଙ୍କୁ ଜଣାଇଥିଲୁ ଏବଂ କାଲି ପୁରୀ ଟାଉନ ଥାନାରେ ମଧ୍ୟ ତାଙ୍କ ନାଁରେ ଏକ ଅଭିଯୋଗ କରୁଛୁ, ଯାହାର ଅଭିଯୋଗ ପତ୍ର ମଧ୍ୟ ଆମ ପାଖରେ ଅଛି। ତେଣୁକରି ତୁରନ୍ତ ତାଙ୍କ ବିରୁଦ୍ଧରେ ଜଗଦୀଶ ସାମଲକୁ ସସ୍ପେଣ୍ଡ କରାଯାଉ। ସେଭଳି ଅଫିସର ରହିଲେ ପୁରୀ ଜିଲ୍ଲାରେ ଆହୁରି ବିଶୃଙ୍ଖଳା ବଢ଼ିବ।
ଏମାନଙ୍କୁ ମାନେ ଉଚ୍ଚ ମାନେ ଭର୍ସନରେ, ଉଚ୍ଚ ପାଟିରେ, ମାନେ ଯାହା ତାଙ୍କ ପାଟିକି ଆସିଛି, ତମେମାନେ ଦଳିତ, ତମେମାନେ ଯାହା କହିବ କ'ଣ ସେଇଆ ହେବ, ତମେମାନେ କିଏ ସେ, ତେମାନେ ମଦ ଆଉ ଗୋଟେ ଦୋକାନ ହେଇଛି, ତମେମାନେ ଲାଞ୍ଚୁଆ, ତମେମାନେ ଖଚୁଆ, ଏଇଭଳି ଭାବରେ ତାଙ୍କୁ ବ୍ୟବହାର କରିଛନ୍ତି। ନାରୀକୁ ମଧ୍ୟ ସମ୍ମାନ ଦେଇ ଜାଣିନାହାନ୍ତି। ସରକାର ଯେତେବେଳେ କହୁଛନ୍ତି ମଦ ଦୋକାନ ବନ୍ଦ ହେବ, ଇଏ ସରକାରଙ୍କ କଥାକୁ କ୍ରସ୍ କରିବାର ଲୋକ କିଏ ସେ? ତେଣୁ ମହିଳାମାନଙ୍କୁ ଯେଉଁ ବ୍ୟବହାର ଖରାପ କରିଛନ୍ତି, ତାର ଯେଉଁ ପ୍ରତିଫଳ ସ୍ୱରୂପ ଆମେ ନିଶ୍ଚିତ ଭାବରେ 17 ତାରିଖରେ ଦେବୁ। ମହିଳାମାନେ ହିଁ 3000ରୁ ଉର୍ଦ୍ଧ୍ୱ ମହିଳା ପିପିଲି ରାଜରାସ୍ତାକୁ ଅବରୋଧ କରିବେ ଓଭରବ୍ରିଜ୍ ତଳେ ଏବଂ ତାଙ୍କୁ ନିଲମ୍ବନ ଦାବିରେ, ସସ୍ପେଣ୍ଡ ଦାବିରେ, ତାକୁ ବର୍ତ୍ତମାନ ଗିରଫ ଦାବିରେ, ତିନୋଟି ଦାବି ରଖିକିରି ଆମେ ବର୍ତ୍ତମାନ ଆନ୍ଦୋଳନ କରିବୁ। ଯେ କାରଣ ପିପିଲିରେ ସେମାନେ କ'ଣ ପ୍ରମାଣ କରିବାକୁ ଚାହାନ୍ତି? ପିପିଲିରେ ଅଧିକା ମଦୁଆ, ଏଠି ମଦ ଦୋକାନ ଯେତେ କଲେ ସେତେ ଭଲ ଚାଲିବ, ଏଇଆ ପ୍ରମାଣ କରି ପିପିଲି ଲୋକଙ୍କୁ ମଦୁଆ କରିବା ପାଇଁ ଚାହୁଁଛନ୍ତି। ତାମାନେ ପିପିଲି ଜନସାଧାରଣଙ୍କୁ ମଧ୍ୟ ସେ ଅପମାନ କରୁଛନ୍ତି। ଇନଡାଇରେକ୍ଟ କହିବାକୁ ଗଲେ ପିପିଲିରେ କ'ଣ ତାଙ୍କ ସେ ଯେଉଁ ଅଛନ୍ତି SP ଅତିରିକ୍ତ ବିଭାଗର, ତାଙ୍କ ଘର କେଉଁଠି ହୋଇଥିବ, ତାଙ୍କ ଘର ଆଗରେ ସେ ମଦ ଦୋକାନ କରନ୍ତୁ। କି ଆମ ପାଖକୁ ଯିଏ ଆସୁଛନ୍ତି, ଯେଉଁମାନେ ଯେଉଁ କିଏ ସୂର୍ଯ୍ୟକାନ୍ତ ନାୟକ ମୋ ଆକାଉଣ୍ଟକୁ ଟଙ୍କା ଛାଡ଼ିଥିଲା, ତା ଘର ପାଖରେ ସିଏ କରୁ। ଯେଉଁ ସୁର ସେଠି ମୋ ପାଖକୁ ଆସିଥିଲେ, ସିଏ ତାଙ୍କ ଘର ପାଖରେ କରନ୍ତୁ। ପିପିଲିରେ ନୂଆ ମଦ ଦୋକାନ ହେଇପାରିବ ନାହିଁ, ବରଂ ପୁରୁଣା ଯେତେ ଅଛି ଗାଁ ଗହଳିରେ ବେଆଇନ ମଦ ଦୋକାନ, ସେସବୁ ଭାଙ୍ଗିବା ପାଇଁ ସଂଗଠନ ପ୍ରୟାସ କରିବ।
ସେ ଆମକୁ ଉତ୍ତର ଦେଲେ ଯେ କହିଲେ, ତମେ କାଲି 20 ଜଣ ଆସିଥିଲେ, ସେ ଦସ୍ତଖତ ଦେଇଛନ୍ତି ଯେ ମଦ ଦୋକାନ ଖୋଲାଯାଉ, ଆପଣମାନେ ଏତେ ମହିଳା ଆସି କ'ଣ ବନ୍ଦ କରୁଛନ୍ତି? ସେଠି ମଦ ଦୋକାନ ଖୋଲା ହେଲେ ଆପଣଙ୍କର କ'ଣ ଅସୁବିଧା? ଆମେ କହିଲୁ କି ଆପଣ କ'ଣ ଦଳିତ ଲୋକରୁ ଆସିଛନ୍ତି କି? ଆମକୁ ଏମିତି ଆପଣ କହିଲେ, ଆପଣ ଲାଞ୍ଚ ଖାଇକି, ଆପଣ କେଉଁଠୁ ଲାଞ୍ଚ ଖାଇଛନ୍ତି କି? ଆମକୁ ଏମିତି କହିଲେ। ଆମେ କହୁଛୁ ଯେ ଗୋଟେ ଯେହେତୁ ସିଏ ଗୋଟେ ଅଫିସରରେ ରହି, ଗୋଟେ ଘରେ ରହି, ଅଫିସ ଘର ଭିତରେ ରହି ଏମିତି ମହିଳାମାନଙ୍କୁ ବ୍ୟବହାର କରିବାକୁ ଆମକୁ ଭଲ ଲାଗିଲା ନାହିଁ।